ଜିଲାରେ ଧାନ କିଣା ବନ୍ଦ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ବୋଲ ମାନୁନାହାନ୍ତି ମିଲର। ତାରିଣୀ ଓ ଆରୁଣୀରେ ଆକ୍ରୋଶମୂଳକ କରାଯାଉଛି ଚଢ଼ାଉ। କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଧାନ ଦର ପରେ ରାଜ୍ୟ ସରକାର 800 ଟଙ୍କା ବର୍ଦ୍ଧିତ ସହଯୋଗ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଅଧିକ ଟଙ୍କା ଆଶାରେ ମଣ୍ଡିରେ ଧାନ ରଖି ଅନାଇ ବସିଛି। ସାରା ରାଜ୍ୟରେ ମୋଟ 3186ଟି ସ୍ଥାନରେ ଧାନ କିଣାଯିବାର ନିଷ୍ପତ୍ତି ହୋଇଛି। ସେଥିମଧ୍ୟରୁ 2676 ପ୍ରାଥମିକ କୃଷି ସମବାୟ ସମିତି, 454 ସ୍ୱୟଂ ସହାୟକ ଗୋଷ୍ଠୀ, ଛଅଟି ପାଣି ପଞ୍ଚାୟତ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 366 ପ୍ରାଥମିକ ସମବାୟ ସମିତି, 111ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କିଣାଯାଉଛି। ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ 8 ପ୍ରାଥମିକ ସମିତି ଓ 9ଟି ଗୋଷ୍ଠୀ, ଢେଙ୍କାନାଳ ଜିଲ୍ଲାର ମୋଟ 88ଟି, ଭୁବନ ବ୍ଲକର 11ଟି ସମବାୟ ସମିତି ଜରିଆରେ 54,899 ଜଣ ଧାନ ବିକିବେ। ସପ୍ତାହ ମଧ୍ୟରେ ପ୍ରାୟ 80,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ସମସ୍ତ ସ୍ଥାନରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ହଠାତ୍ କାହିଁକି ଶୁକ୍ରବାର ଦିନ ବନ୍ଦ ରହିଲା, ଏନେଇ କାମାକ୍ଷାନଗର ଏଏସ୍ସି କୁହନ୍ତି, କୌଣସି ପ୍ରାଥମିକ ସମବାୟ ସମିତିକୁ ଲିଖିତ ଆଦେଶ ଦିଆଯାଇ ନାହିଁ। ତଥାପି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଭୁବନ ଶ୍ରୀରାମ ମନ୍ଦିର ମଣ୍ଡିରେ ପ୍ରାୟ 2ଟି ଟ୍ରକ୍ ଧାନ ରହିଛି। ଭୁବନ ମଣ୍ଡିରେ 4 ଦିନ କ୍ରୟ ପରେ ହଠାତ୍ କାହିଁକି ବନ୍ଦ ହେଲା, କେହି କହିପାରୁନାହାନ୍ତି। ଅସମର୍ଥ ସୂତ୍ରରୁ ଜଣାପଡ଼ିଛି ଯେ ଷଡ଼ଙ୍ଗୀ ମଣ୍ଡିରେ ମା ତାରିଣୀ ରାଇସ୍ ମିଲ୍ର କର୍ମଚାରୀ ଓ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ ସୋମବାର ଦିନ ହୋଇଥିଲା, ଯାହାକୁ ନେଇ ମିଲର ସଂଘ ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇଥିଲେ। ଜିଲ୍ଲାର ତାରିଣୀ ଓ ଆରୁଣୀ ମିଲ୍ସରେ ତଦନ୍ତ ପରେ ହଠାତ୍ ବନ୍ଦ ହୋଇଯାଇଛି ମଣ୍ଡି। ଶୁକ୍ରବାର ଜିଲ୍ଲା ପ୍ରଶାସନ ଓ ମିଲର ସଂଘ ବୈଠକ ଜାରି ରହିଛି। ଜିଲ୍ଲାରେ ଯୋଗାଣ ମନ୍ତ୍ରୀଙ୍କ ଘର ହୋଇଥିଲେ ବି କଟନୀ ଛଟନୀ ବନ୍ଦ ହେଉନି କି ସୁରୁଖୁରୁରେ ମଣ୍ଡି ମଧ୍ୟ ଚାଲିପାରୁନି। ତେବେ କ'ଣ ଭାଗ ଛିଡ଼ୁନି କି ନା ଏଭଳି ହଇରାଣ ହେଲେ ଚାଷୀ କମ୍ ଧାନ ବିକିବେ ଆଉ ସରକାର 800 ଟଙ୍କା ଦେବେ ନାହିଁ?